ନିୟମଗିରିର ସପୁରୀ ଚାଷକୁ କରୋନା ମାଡ଼। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକରେ ଥିବା ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ବର୍ଷ ବର୍ଷ ଧରି ସପୁରୀ ଚାଷ କରିଆସୁଛନ୍ତି। ଏଠାକାର ସପୁରୀ ବାହାର ରାଜ୍ୟକୁ ପଠାଯାଇଥାଏ। ହେଲେ କରୋନା ସ୍ଥିତି ପାଇଁ ସପୁରୀ ବିକ୍ରି ହୋଇପାରୁନି। ଫଳରେ ଚିନ୍ତାରେ ଏହି ସପୁରୀ ଚାଷୀ।
ନିୟମଗିରିର ସପୁରୀ ଚାଷକୁ କରୋନା ମାଡ଼। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକରେ ଥିବା ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ବର୍ଷ ବର୍ଷ ଧରି ସପୁରୀ ଚାଷ କରିଆସୁଛନ୍ତି। ନିୟମଗିରିର ଜଳବାୟୁ ଓ ଅନୁକୂଳ ମାଟି ଯୋଗୁଁ ପ୍ରତିବର୍ଷ ନିୟମଗିରିରୁ ଶହ ଶହ ଟନ୍ ସପୁରୀ ଉତ୍ପାଦିତ ହୋଇଥାଏ। ଆଉ ଏ ସପୁରୀକୁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ପରି ବାହାର ରାଜ୍ୟକୁ ଟ୍ରେନ୍ ଯୋଗେ ରପ୍ତାନୀ ହୋଇଥାଏ। ହେଲେ କରୋନା ସ୍ଥିତି ପାଇଁ ଚଳିତ ବର୍ଷ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ଯୋଗୁଁ ବାହାର ରାଜ୍ୟକୁ ସପୁରୀ ପଠାଯାଇ ପାରୁନାହିଁ। ଫଳରେ ଏହିସବୁ ସପୁରୀ ଚାଷୀ ବାଧ୍ୟ ହେଉଛନ୍ତି ନିଜ ଫସଲକୁ କମ୍ ଦରରେ ବିକ୍ରି କରିବାକୁ। ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀ ବଜାର ଓ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଯୋଜନା ସତ୍ତ୍ୱେ ଏହି ଡଙ୍ଗରିଆ ଚାଷୀଙ୍କ ସମସ୍ୟା ଯାଇନି। ଆଉ ଏହାର ଫାଇଦା ନେଉଛନ୍ତି ବାହାର ରାଜ୍ୟର ବ୍ୟବସାୟୀ ଓ ଦଲାଲ। କିନ୍ତୁ କ୍ଷତି ସହୁଛି ଚାଷୀ, ନିଜ ଫସଲର ଉଚିତ ମୂଲ୍ୟ ପାଇପାରୁନାହାନ୍ତି।
5 ଟଙ୍କା ଗୋଟେ, 10 ଟଙ୍କା ଗୋଟେ ମାଗୁଛି। ଆମକୁ ଗାଡ଼ି ନାହିଁ, କିଛି ନାହିଁ। ବେପାର ଲୋକମାନେ ଆଜିକାଲି ଲକଡାଉନ୍ ହେଇଛି ବୋଲି କରି ମୋତେ ଡଙ୍ଗରିଆ ଲୋକକୁ ନଡ଼େ କରି ଖାଉଛି। ଆଉ କେମିତି କରିବୁ? କୁହିଁ ଯିବ, କୁହିଁ ଗଲେ କୁହିଁ ଯିବ? ଆରୁ ବିକ୍ରି କରବା ବେତେ ବିକ୍ରି କରିବି ଆଜ୍ଞା। 5 ଟଙ୍କା 2 ଟଙ୍କା ପାଇଁ ତ ବିକ୍ରି କରିବି, ଆଉ କେମିତି କରିବି? ନାଇଁ ତ ଆଜ୍ଞା, ଆମକୁ ପୋଷୁନା, ଆମେ କଷ୍ଟ କଲା ପାଇଁ ବି ହଉନାହିଁ।
ଆଜିକାଲି କିଛି ରେଟ୍ ନାହିଁ ଆଜ୍ଞା, ଟ୍ରେନ୍ ଚାଲୁନାହିଁ, କିଛି ନାହିଁ। ଲକଡାଉନ୍ ପାଇଁ ସପୁରୀ ବି କିଛି ରେଟ୍ ହେଉନାହିଁ କି ବେପାର ହେଉନାହିଁ। ସପୁରୀ କାମ କରୁଛନ୍ତି ସିନା, ବେପାର ହେଉନାହିଁ। ତୋଳବାଟା ଅସୁବିଧା ହେଇଯିବ ସାର୍, ଆଉ କୁଇଁ ଯିବ? ସପୁରୀ ଯାକ ନଷ୍ଟ ହେଇଯିବ।
କରୋନା କେବଳ ଯେ ଡଙ୍ଗରିଆଙ୍କୁ ପ୍ରଭାବିତ କରିଛି ତା ନୁହେଁ, ନିୟମଗିରିର ସ୍ଥାନୀୟ ବ୍ୟବସାୟୀ ମଧ୍ୟ ସପୁରୀ ବ୍ୟବସାୟ କରିବାରୁ ବଞ୍ଚିତ ହେଉଛନ୍ତି। ତେବେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଡିକେଡିଏ ଏହି ସମସ୍ୟା ପ୍ରତି ନଜର ରଖିଛି। ଆଗାମୀ ଦିନରେ ଓର୍ମାସ ଓ ଅନ୍ୟାନ୍ୟ ବ୍ୟବସାୟୀ ସଂଗଠନ ସହ ମିଶି ଡଙ୍ଗରିଆଙ୍କ ସପୁରୀ ବିକ୍ରିର ସୁବ୍ୟବସ୍ଥା କରାଯିବ ବୋଲି ଡିକେଡିଏ ପକ୍ଷରୁ କୁହାଯାଇଛି।
ସପୁରୀ ତ ନିୟମଗିରିରେ ହେଉଛି ଆଜ୍ଞା, ଆଉ ବେପାର ବାଟ ତ କିଛି ନାହିଁ। ଗାଡ଼ି ଘୋଡ଼ା ଆସୁନାହିଁ କି ଟ୍ରେନ୍ର ସୁବିଧା ନାହିଁ କି ଟ୍ରକ୍ର ବସ୍ର ସୁବିଧା ନାହିଁ। ଏମିତି ହେଇକିରି ଯେଉଁ ସପୁରୀ ବଗିଚା ଯାକ ଆମେ ଆଦିବାସୀ ଭାଇମାନଙ୍କ ଠାରୁ କିଣୁଛୁ, କି ହେଲେ କିଣିଲେ ବି ଲାଭ ନାହିଁ, ବେପାର ନାହିଁ ବୋଲି ସେ ବାଡ଼ ଯାକ ଛାଡ଼ି ଦେଉଛୁ। ସେ ସପୁରୀ ଆହୁରି ବାଡ଼ରେ ଏକା ସଢ଼ି ଯାଉଛି ଆଜ୍ଞା, ବେପାର ନହେଲେ ଆଉ କ'ଣ କରିହେବ?
ଗଲା ବର୍ଷ ଗୁଡ଼ାକରେ ସେମାନେ ସପୁରୀ ଚାଟିକଣାକୁ ଆଣୁଥିଲେ, ଏଠୁ ଟ୍ରେନ୍ ଯୋଗେ ଯାଉଥିଲା। ବର୍ତ୍ତମାନ କିନ୍ତୁ ଭେଣ୍ଡର ମାନେ, ଟ୍ରେଡର ମାନେ ତାଙ୍କ ଘର ବାଟକୁ ଗାଡ଼ି ନେଇକି ଯାଉଛନ୍ତି ଆଉ ସେ ଘର ବାଟରୁ ତାଙ୍କର ସପୁରୀ ଉଠାଉଛନ୍ତି ଆଉ ସେମାନେ ମଧ୍ୟ ଠିକ୍ ଦାମ ପାଉଛନ୍ତି। ଯଦିଓ ଆଗାମୀ ଦିନରେ କିଛି ସେମିତି ଅସୁବିଧା ହେବ ତାଙ୍କର ଅଭାବୀ ବିକ୍ରି ପାଇଁ, ଆମେ ସେ ପାଇଁ ମଧ୍ୟ ଚିନ୍ତିତ ଅଛୁ। ଆଉ ଆମେ ଓର୍ମା ସହିତ ମଧ୍ୟ କଥାବାର୍ତ୍ତା କରୁଛୁ, ଓର୍ମା ସହିତ, ବିଭିନ୍ନ ଟ୍ରେଡର ସହିତ। ଯଦି ସେମାନେ କିଛି ଦରଦାମ କମ୍ ପାଇବା ଯଦି ଆମେ ଜାଣିବୁ, ତାହେଲେ ତାଙ୍କର ମଧ୍ୟ ମାର୍କେଟ ଲିଙ୍କେଜ କରିବା ପାଇଁ ବ୍ୟବସ୍ଥା କରିବୁ।
ନିୟମଗିରିର ସପୁରୀ ସବୁଆଡ଼େ ପ୍ରସିଦ୍ଧି ଲାଭ କରିଛି। ଆଉ ସେଇ ସପୁରୀକୁ ନେଇ ଆଶା ରଖିଥିଲା ଡଙ୍ଗରିଆ, କିନ୍ତୁ ଲକଡାଉନ୍ ସେମାନଙ୍କୁ କାଳ ସାଜିଛି। କମ୍ ରେଟ୍ରେ ସେମାନେ ନା ବିକି ପାରୁଛନ୍ତି ନା ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏବେ ହରଡ଼ଘଣାରେ ଡଙ୍ଗରିଆ। ନିୟମଗିରିରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।